ଖେଚରେ ଘର କଥା କହିଲେ ଖାଲି ଖେଚରେ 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 ଦିମାଗ ଖାଇଯିବ ମୋର ହେଲା।
ଘର ଖରିକିଲି, ଦାଣ୍ଡ ଖରିକିଲି, ଘର ପୋଛିଲି, ଦାଣ୍ଡ ଧୋଇଲି, ଗାଧେଇଲି, ଠାକୁର ପୂଜା କଲି, ଆଈକୁ ନେଲି ଛାଡିବା ପାଇଁ, ମାଛ ଆଣିଲି।
ବହୁତ ହେଇଗଲା, ବହୁତ ହେଇଗଲା। ଆରେ ତମେ ତ କୁହା ହେଇଛି, ତମେ ତ ଯିବ ତମ ଘରକୁ ହେଲା।
ମୁଁ
ମୁଁ ଆମ ଘରକୁ ଯିବି, ମୁଁ ଆମ ଘରକୁ ଯିବି, ଦିନକୁ 10 ଥର ମୁଁ ଆମ ଘରକୁ ଯିବି। ଆରେ ବାବା ବାବା ରେ ମା, ତମ ଘରକୁ ତମେ ଯାଅ ହେଲା।
ହଁ, ବର୍ଷ ସାରା ତ ତମରି କତିରେ ଚାକରାଣୀ ହେଇକି ଖଟୁଥିଲି, ଆଉ ମୋର କିଛି ନାହିଁ ଆଉ।
ଆସୁଛନ୍ତି ବର୍ତ୍ତମାନ ମାଛ କିଣିବା ପାଇଁ। ତ ଆମେ ନେଲୁ ବର୍ତ୍ତମାନ କାତଲା ଭାକୁର ମାଛ ଏଇଠୁ। କିଣିଲ ମାଛ? ସକାଳୁ ସକାଳୁ ମାଛ କିଣିବାକୁ ପଳେଇ ଆସିଛ? ହଁ, ସକାଳୁ ସକାଳୁ ନାଇଁ, ଗାଧେଇ ପାଧେଇ ନାହିଁ, କିଛି ନାହିଁ, ସକାଳୁ ମାଛ ଖାଇବା ପାଇଁ। ହଁ, ବର୍ତ୍ତମାନ କୁନି ଆସିଥିଲେ ପୁଅକୁ ଛାଡ଼ିବା ପାଇଁ, ତ ଛାଡ଼ିଗଲେ। ମୁଁ କହିଲି ଚାଲ, ଡ୍ୟୁଟିରୁ ନାଇଟ୍ ଡ୍ୟୁଟି ନା, ତ ଆସିହେବନି। ମୁଁ କହିଲି ଏଇଠୁ ମାଛ କିଣିଯିବା। ତ କୁନି କହିଲେ ଚାଲ। କୁନି ଫାର୍ଷ୍ଟ ଟାଇମ୍ ଆଜି ଆସିଛନ୍ତି ମାଛ କିଣିବା ପାଇଁ। କେବେ ମାଛ କିଣିନଥିଲେ? କେବେ ମାଛ କେବେ କିଣିନଥିଲେ ନା? ଭିତରେ ଫାର୍ଷ୍ଟ ଟାଇମ୍ ଆଜି କୁନି ମାଛ କିଣିଛନ୍ତି ହେଲା। ମୁଁ କହିଲି ତମ ହିସାବରେ ତମେ କିଣ। 10 ଟଙ୍କା ଦୋକାନ ବୁଲିଲେ, 10 ଟଙ୍କା ଦୋକାନ ବୁଲିକିରି ଆଉ ଗୋଟେ ଜାଗା ଯେଉଁଠି ବେଶୀ ମାଛ ସେଠି ବୁଲିଲେ, ସେଠି ପସନ୍ଦ ହେଲାନି। ପୁଣି ଲାଷ୍ଟକୁ ଗୋଟେ ଜାଗା ଦୋକାନରୁ ମାଛ ନେଇଗଲେ ହେଲା। କ'ଣ ପାଇଁ କହୁନି, କେବଳ ରେଟ୍ ବେଶୀ ବୋଲି ହେଲା। ରେଟ୍ ବେଶୀ ବୋଲି ଦୋକାନ ବୁଲୁଛନ୍ତି ହେଲା, କହୁଛନ୍ତି ନା ବେଶୀ ରେଟ୍। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କୁନି ବାବୁନି ଓଡ଼ିଆ ବ୍ଲଗ ଆଉ ଫ୍ରେଶ୍ ବ୍ଲଗ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ ଆଉ ଠାକୁରଙ୍କ ଆଶୀର୍ବାଦ ଆପଣ ଭଲ ପାଇବା ନେଇକି ଆମେ ସବୁ ଭଲରେ ଅଛୁ। ତ ବର୍ତ୍ତମାନ ଆଜି ହେଲା ବୁଧବାର। ବୁଧବାର ଟାଇମ୍ ହେଇଗଲା 9:20, 9:20 ହେଇଗଲାଣି। ଲେକିନ୍ ବଟ୍ ଆପଣଙ୍କୁ ଦେଖେଇ ଦେଇଛି ମୁଁ କି ଆମେ ବର୍ତ୍ତମାନ ସକାଳୁ ମୁଁ ଡ୍ୟୁଟିରେ ଆସିକିରି କୁନି ମୁଁ କୁଆଡ଼େ ଯାଇଥିଲୁ, କ'ଣ ନେଇକି ଆସିଲୁ, ମାଛ ନେଇକି ଆସିଲୁ। ତ ବର୍ତ୍ତମାନ ରୁମ୍କୁ ଆସିକି ଫ୍ରେଶ୍ ହେଇକିରି ଟିକେ ବସିଥିଲି, ଟିକେ ମୋବାଇଲ ଘାଣ୍ଟୁଥିଲି। ଘାଣ୍ଟିଲା ପରେ ବର୍ତ୍ତମାନ କରିବା ନାସ୍ତା। ନାସ୍ତା କ'ଣ ଆଜି କୁନି? କୁନି ହାଇ କରିଦିଅ।
ମୁଢ଼ି ଘୁଗୁନି। Hi, good morning.
Good morning, hi, good morning, hi ଆଉ ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ଆମର ପଳେଇ ଆସିଛି ମୁଢ଼ି।
ଆଉ ଘୁଗୁନି।
ମୁଢ଼ି ଆଉ ଘୁଗୁନି। ଏ ହେଉଛି ବେଙ୍ଗଲୀ ଖାଇବା ନା। ମିକ୍ସଚର୍ ଟିକେ ଦେବ କି ନା ପକେଇ ଥାଉ ଥାଉ। ମୁଢ଼ି ଭଳିଆ ଗୋଳେଇ ଦେବେ ଘୁଗୁନି ସହିତ।
ବନ୍ଧା ହେଇକି ରହିଛି, ଖାଇଦିଅ।
ତାପରେ
କଣ କରୁଛି? ଏ ଛାଟା ଲାଗିବ।
କ'ଣ ରୋଷେଇ ଆଜି କ'ଣ ହେବ?
ମାଛ। ମାଛ ଶାଗ ଭଜା।
କି ମାଛ?
କାତଲା।
କାତଲା ଓଡ଼ିଆରେ କ'ଣ କହନ୍ତି?
ଭାକୁର।
ହଁ, ଗୋଟେ କାତଲା ମାଛ ମାନେ ଭାକୁର ମାଛ ହେଲା। ତ ଓଡ଼ିଆ ଲୋକ ଓଡ଼ିଆ କ'ଣ ନା ଭାକୁର ଆଉ କାତଲା କ'ଣ? ତ ବଢ଼ିଆ ଜାଗାରେ କାତଲା ଫ୍ରାଏ କ'ଣ ଝାଲ କରିବ ନା?
ନା, ତମେ ପା ଆଳୁ ପକା ଝୋଳ ଖାଇବ।
ତରକାରୀ କରିବ? ହଁ, ଆମେ ତ
ଆଳୁ ପକା ଝୋଳ ଖାଇବ।
କ'ଣ ଏଇଟା? ବ୍ରତ ଘର, ବ୍ରତ ଘର।
ପଇତା ହବ, ପଇତା, ନୂଆ ପଇତା ନିବେ ଛୁଆଟା।
ହଁ, ସେଇ ବ୍ରତ ଘର ମାନେ।
ହଁ, তোমার
ଏ ପ୍ରସାଦ ଦିଆଯାଉଛି ରେ।
ଏତେ ପାଣି ହଉ, ଏତେ ଏଠି ଏତେ ପାଣି, ନାଚିବେ କଣ ନା ଡେଇଁବେ କଣ?
No no.
ଆମକୁ ମିଳିଗଲା ବୁନ୍ଦି।
ହଁ, ନାଇଁ।
ସମସ୍ତଙ୍କୁ ମାନେ ବୁନ୍ଦି ଖାଇବା ପାଇଁ ଛିଡ଼ା ହେଇଥିଲେ ସବୁ। ହେ ସାର୍, ଇଏ ନାହିଁ ହେଲା। ମାନେ ବୁନ୍ଦି ଖାଇବା ପାଇଁ ଛିଡ଼ା ହେଇଥିଲେ, ମାନେ ପ୍ରସାଦ ଟିକେ ମିଳିବ ବୋଲି ଏଇ ଚକରେ। ମାନେ ଏତେ ଲୋଭୀ ଲୋକ ଏସବୁ ହେଲା। ହେ ସେଟା ଏକଦମ ଏତେ ଲୋଭୀ ତମେ ସବୁ।
ଛିଡ଼ା ହେଇଥିଲେ, ଚୁଟି ସେଠି।
ହଁ।
আমার যার ঘরে যাহা যায় আমার ঠিয়া এই রাস্তার ধারে দেখানি, যার ঘরে যাহা যায় আমার ঠিয়া এই দেখানি।
ପୁଅର ବର୍ତ୍ତମାନ ଗାଡ଼ି ପଳେଇ ଆସିଲା। ଏ ପଛରେ ଏଇ ଗାଡ଼ି ପଳେଇ ଆସିଲା। ଇଏ ହେଉଛି ସେଟା ସାଙ୍ଗ।
ହାଇ।
ଇଏ ଓଡ଼ିଆ ବଙ୍ଗାଳୀ ସବୁ ବୁଝେ ହେଲା। ଇଧର आ जाओ। ତ ଇଏ ବର୍ତ୍ତମାନ ଆଇ ଧର ବସିଲ। ये हाई कर दो।
हाय।
आज एग्जाम क्या था?
आज था जीके।
जीके?
हाँ।
कैसा हुआ जीके?
बहुत अच्छा।
हम्म?
अच्छा।
बहुत अच्छा बेटा बोल रहा है। मार्क कम है तेरा, बहुत अच्छा हम निकालेगा, ये तुम सोच लेना, तुम्हारा सब निकाल देगा।
ये क्या?
ଆରେ କାଲି ନେଇ ଯାଇନଥିଲି ଅଙ୍ଗୁର ହେଲା। ଅଙ୍ଗୁର ସେ ରହିଯାଇଛି ଗାଡ଼ିରେ, ମୁଁ ଭୁଲି ଯାଇଛି, ଖାଇନି। ଏବେ କି ଟିକେ ଖୋଲା ମନେ ପଡ଼ିଲା ହେଲା। ଖାଉନ, ତମେ ଗୋଟେ ଖାଉନ। ଖାଇବ?
ଦେଲେ ନେଇକି ଗୋଲା।
ପଇସା ନେଇନଥିଲା ବାବା।
ମୋତେ କହେ, ତମେ କହିବା କଥା ନା ପଇସା ନେଇଯାଅ ବୋଲି।
ଗୋଲା କୋଉଠି ଥିଲା?
ଏଇ ସେଇ କାଲି ପରଦିନ ଯେଉଁ ଥିଲା ହେଲା। ବାବୁଙ୍କର ଗୋଲା ଖାଇବା ଇଚ୍ଛା ଅଛି, ଗୋଲା ଡେଲି ମିଳୁଛି, ହେଲେ ମୁଁ ପଇସା ନେଇଯାଉନି। ଆଉ ସ୍କୁଲ ଛୁଟି ଏଇଠି ଆଣିବାକୁ ଯାଉଛି, ଥୋଡ଼ି ପଇସା ନେଇଯିବି। ସେ ଗୋଲା ହେଲା ଡେଲି ସେ ମିଳୁଛି। ଆଜି ପଚାରିଲି ତାକୁ ହେଲା, ମୁଁ କହିଲି, ଗୋଲା କେଉଁଠି ବିକୁଛ ହେଲା? କହିଲା, ବୁଲି ବୁଲି ବିକୁଛି। ଆଜି ବୁଧବାର, କାଲି ଗୁରୁବାର, ଶୁକ୍ରବାର ଆମେ ଘରକୁ ପଳେଇବୁ ଗାଁକୁ। ମାନେ ଭରତ ଭାଇ, ଗାଁ ଗଲାବେଳକୁ ମାନେ ଛାତି ମୋର ଚଢ଼ା ହେଇ ଡୁମ୍ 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 ହେଇ ବମ୍ ଫାଟୁଛି ହେଲା ନା ବାବୁ? କୁନି ଖୁସି, ବଟ୍ ସିଏ ଦୋଳ ପୂର୍ଣ୍ଣିମା ଖୁସି ନୁହଁ। ସେ ତାଙ୍କ ଘରକୁ ଯେଉଁଦିନ ଯିବେ ସେଦିନ ଖୁସି ହେଲା। ସିଏ ଚକର ଅଛନ୍ତି, ଖାଲି ଚୁପଚାପ ମୁର୍କି ହସ୍କ ମାରିବ ହେଲା। କହିବେ କେମିତି ଯିବି, 10 ଦିନ ସେଠି କାଟିଦେବି, 5 ଦିନ ଆମ ଘରେ କାଟିବି ହେଲା। ତାଙ୍କ ଘର କଥା କହିଲେ ବର୍ତ୍ତମାନ ଏବେ ତାଙ୍କ ଘର କଥା କହିବେ ମାନେ ଡେଇଁବେ ହେଲା, ତାଙ୍କ ସେଇଟା ବମ୍ ଫୁଟିବ ହେଲା। ଏ 2 ଜଣ ଖାଇବା ଆରମ୍ଭ କଲେ। ଆଉ ଗୋଟେ କଥା, ମୋତେ ଦେଲେ ଏମାନେ ଖାଇବା ପାଇଁ ମୁଢ଼ି ହେଲା, ମୁଢ଼ି ଘୁଗୁନି, ଆଉ ନିଜେ କ'ଣ ଖାଉଛନ୍ତି ଦେଖ।
ଚଢିଲେ ଖୋଲି ପ୍ୟାଣ୍ଟଟା ପିନ୍ଧିଥାନ୍ତି।
ଇଏ ତାଙ୍କର ପୁରୀ, ପୁରୀ କାଲିର ପୁରୀ ଘୁଗୁନି ମୁଢ଼ି ହେଲା। ଇଏ ହେଉଛି କୁନିର ଖାଇବା। ହିରୋର ଖାଇବା ହେଉଛି ଇଏ କ'ଣ? ଗୁଲୁଗୁଲା।
ହଁ।
ଗୁଲୁଗୁଲା ଅଛି ନା ତରକାରୀ ବାହାରେ ଗୁଲୁଗୁଲା ମୁଁ ସକାଳେ କମ୍ପାନୀରୁ ଆଣିଥିଲି। ଏ ଗୁଲୁଗୁଲା ମୋ କମ୍ପାନୀରେ ସକାଳେ ଗରମ ହୁଏ।
ତମର ପିଲା ଫେରେ କିଏ, ଛୁଆ ଫେରେ କିଏ?
ତମମାନେ ପିଲା ଛୁଆ ନା ଆଉ ଖେଚରେ ଖେଚରେ ଘର କଥା କହିଲେ ଖାଲି ଖେଚରେ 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 ଦିମାଗ ଖାଇଯିବ ମୋର ହେଲା। ଆରେ ରାତି ଡ୍ୟୁଟି କରି ଆସିଲି, ମୋର କେତେ କ'ଣ କାମ ହେଲା।
ଘର ଖରିକିଲି, ଦାଣ୍ଡ ଖରିକିଲି, ଘର ପୋଛିଲି, ଦାଣ୍ଡ ଧୋଇଲି, ଗାଧେଇଲି, ଠାକୁର ପୂଜା କଲି, ଆଈକୁ ନେଲି ଛାଡିବା ପାଇଁ, ମାଛ ଆଣିଲି।
ଏବେ ଇଆଡ଼େ ଆଣେ, ବହୁତ ହେଇଗଲା, ବହୁତ ହେଇଗଲା, ଇଆଡ଼େ ଆଣେ, ଏପଟେ ଦେଖ।
ହଁ।
ସକାଳୁ ଆସିକି ସାଙ୍ଗମାନେ, ମୁଁ ଗୋଟେ ପିଲା ମାନେ ଏତେ ମାନେ ଦେଖନ୍ତୁ, ନିଜେ ନିଜେ ଭାବନ୍ତୁ ମୁଁ କୋଉ ଭଳିଆ ପିଲା ଗୋଟେ। ମୁଁ ସକାଳୁ ଆସିକିରି ମାନେ ଡ୍ୟୁଟିରୁ ଆସିକିରି ହେଲା, ଡ୍ୟୁଟିରୁ ଆସିଲି, ଆଈକୁ ନେଇକି ଛାଡ଼ିଲି, ଆଙ୍କୁ ନେଇକି ଗଲି ମାର୍କେଟ। ଇଏ କ'ଣ ଧଣିଆ ପତ୍ର ମାଛ କିଣିଲେ, ଆସିଲି ହେଲା। ଆସିକିରି ପୁଣି ଟିକେ ମୋବାଇଲରେ ଭିଡ଼ିଓ ଅପଲୋଡ଼ କଲି, ତାର କାମ ଥିଲା ଥମ୍ବନେଲ୍ ବନେଇବା ପାଇଁ, ସିଏ ବନେଇକି ଅପଲୋଡ଼ କଲି। ଅପଲୋଡ଼ କଲା ପରେ ଟାଇମ୍ ହେଇଗଲା, ସାଙ୍ଗେ ସାଙ୍ଗେ ଉଠି ବ୍ରସ୍ କରି ନାସ୍ତା କଲି, ପୁଣି ଆକୁ ଆଣିବା ପାଇଁ ଆଣି ପୁଣି ଆ କାମ ଅଛି, ଆ କାମ ସାରିବି।
ହଁ, ପୁଣି କଣ କରିବି? ମାଛ ଆଣିଥିଲି, ତାକୁ ଭାଜିଲି।
କଲା ପରେ ଗାଧେଇ ବାଧେଇ ପୁଣି ରୋଷେଇ କରିବେ, ଖାଇକି ପୁଣି ଶୋଇକି ପୁଣି ରାତିରେ ପୁଣି ଡ୍ୟୁଟି ଯିବାର ଅଛି ହେଲା। ମୋର କେତେ ଅସୁବିଧା ହେଲା। ଆଉ ସେଥିରେ ଖେଚରେ ଖେଚରେ ଆମେ ବୁଝିଲ, ଆମ ଘର କଥା ପଡ଼ିଲା ଖାଲି। ଆରେ ତମେ ତ କୁହାହେଇଛି, ତମେ ତ ଯିବ ତମ ଘରକୁ ହେଲା। ମୁଁ ଆମ ଘରକୁ ଯିବି, ମୁଁ ଆମ ଘରକୁ ଯିବି, ଦିନକୁ 10 ଥର ମୁଁ ଆମ ଘରକୁ ଯିବି।
ମୁଁ ମୋ ହଁ
ଆରେ ବାବା ବାବା ରେ ମା, ତମ ଘରକୁ ତମେ ଯାଅ ହେଲା, ଆଉ ମନା କରୁନୁ ହେଲା।
ହଁ ହଁ
ଆମେ ବାପକୁ ଆମ ଘରକୁ ଯାଉଁ, 5 ଦିନ ବୁଲଉଁ, ଦୋଳ ପୂର୍ଣ୍ଣିମା କାଟଉଁ ହେଲା।
ହଁ, ମୋ ପୁଅ ବି ଯିବ।
ତମ ପୁଅ ଯିବ, ତମ ସ୍ୱାମୀ ବି ଯିବ ହେଲା। ଠିକ ଅଛି, ଠିକ ଅଛି।
ସ୍ୱାମୀ ଗଲେ ତ ଅଳୁଆ। ଚାଲ ସକାଳୁ ଚାଲ, ସକାଳୁ ଚାଲ, ସକାଳୁ ଚାଲ। ସ୍ୱାମୀ ଯିବେ ଯଦି 4ଟା ବେଳ ପର୍ଯ୍ୟନ୍ତ ରହିବେ।
ନା, ସ୍ୱାମୀ ଯିବ ମାନେ ସନ୍ଧ୍ୟାବେଳେ କଣ୍ଡିସନ ଯିବ।
ହୁଁ ହଁ ହଁ
ତମ ଘରକୁ ମୁଁ ସନ୍ଧ୍ୟାବେଳେ ଯିବି ହେଲା। ତମର ତ ଦୋଳ ଠାକୁର ଆସିବେ ନା, ତାଙ୍କ ଦୋଳ ଠାକୁର ଆସିବେ, ଆଉ ସକାଳୁ ସକାଳୁ ଘରକୁ ପଳେଇ ଆସିବେ ହେଲା।
ହୁଁ।
ଠିକ ଅଛି।
ତମେ ପଳେଇ ଆସି ଆମେ ମା ପୁଅ ରହିମୁ।
ପୁଅ ରହିବନି ନା, ଆମ ପୂଜା ଆଗରେ ହେଲା,
କି ପୁଅ କାହିଁକି ରହିବନି? କଣ ପୁଅ କାହିଁକି? କି ପୂଜା? ଆମେ ଖାଇ ପିଇକି 4ଟା ବେଳକୁ ଆସିବୁନୁ କି? ପୂଜା କି ପୂଜା?
ଆମ ପୂଜା ଆଗରେ
ହଉ, ତମ ପୂଜା ହଉ, ତମେ 4ଟା ବେଳକୁ ଆସିବୁ ନା?
ନା। ତାପରେ ପୁଣି 5 ଦିନ କ୍ୟାନସଲ। ତମର ଯୋଉ 10 ଦିନ ତମ ଘରକୁ ବୁଲିବାକୁ ଯିବ, 5 ଦିନ କ୍ୟାନସଲ କରିଦେବି।
ହଁ, ବର୍ଷ ସାରା ତ ତମରି କତିରେ ଚାକରାଣୀ ହେଇକି ଖଟୁଥିବି, ଆଉ ମୋର କିଛି ନାହିଁ ଆଉ।
ବର୍ତ୍ତମାନ ଆର କାମଟା କରିଦେବା, ଏଇ କାମଟା। ତ ଫାଇନାଲି ଆର ବନିଗଲା। ଏଇଟା ବନେଇବା ପାଇଁ ଦିଆହେଇଥିଲା। ତ ଏଇ ଘଡ଼ି ଗୋଟେ ୱାଚ୍ ଟଙ୍କା ଗୋଟେ କାଲି ସେ ବନେଇକି ମୁଁ ଜଷ୍ଟ କରିଦେଇଛି, ମାନେ ଏଇଟା ରେଡ଼ି କରିଦେଇଛି ସବୁ। ଏଗୁଡ଼ା କିଛି ମାନେ ଲଗେଇନି, ଖାଲି ରେଡ଼ି କରିଦେଲି। ସେ କାଲି ନେଇକି ସବୁ ଚିପକେଇବ, ଏଇ ସବୁ କାର୍ଡ଼ବୋର୍ଡ଼ ଫାର୍ଡ଼ବୋର୍ଡ଼ ସବୁ ଲାଗିକିରି ଚିପକେଇବ। ଆଉ ଏସବୁ ନେଇକି ଚିପକେଇବ ହେଲା, ଚିପକେଇକି ଦେଖେଇବ। ତ ଏଇଥର ତ ହାଲତ ଟାଇଟ୍ ହେଇଗଲା, ବନେଇଦେଲୁ। ମିଷ୍ଟୁ, ହାଇ ବୋଲୋ।
ହାই।
ବୋଲୋ, কেমন আছো?
কেমন আছো?
দেখো, কেমন আছো?
কেমন আছো?
সবাইকো high.
সবাই তো High.
Channel
channel
subscribe करो।
সাবস্ক্রাইব করো।
हाँ, बोलो बोलो बोलो, वीडियो लाइक करो।
ভিডিও লাইক করো।
और सब वीडियो देखो।
সব ভিডিও দেখো।
ତମେ ଦେଖୁନ କାହିଁକି? ବୋଲୋ ବୋଲୋ, ତମେ ଦେଖୁନ କାହିଁକି?
তুমি যাত না তাই কি?
କ'ଣ ପାଇଁ?
তোর পাই।
କ'ଣ ପାଇଁ ଦେଖୁନ?
তোর পাই যাত না।
ଦେଖ।
যাত।
କି ହେଇଛି?
ଠିକ ଅଛି, ତାକୁ ଓଡ଼ିଆ ଶିଖଉଛି, ଓଡ଼ିଆ ଶିଖୁଛୁ ତ? ଆଁ, କହ ଶିଖୁଛି, କହ।
হ্যাঁ।
ଶିଖୁଛି।
ଶିଖୁଛି।
ମୁଁ ଶିଖିଯିବି।
ମୁଁ ଶିଖିଯିବି।
ଏଠି ଅନେକ ଅନେକ, ଏପଟେ ଅନେକ, ଏଦିକେ ଚାଲନ୍ତୁ। କହ, ମୁଁ ଶିଖିଯିବି।
ମୁଁ ଶିଖିଯିବି।
କୁଆଡ଼େ ଯିବୁନି, ତୁ ଏଇଠି ରହିବୁ।
আমি তো যেতে হবে।
আমি যাব।
হ্যাঁ, মেলা
যাব না তুমি?
হ্যাঁ, যাব।
তুমি কেন যাবে?
লাগবো।
আমি যাব না।
ହେଇଗଲା।
হ্যাঁ, যাবে না, তুমি যাবে না।
আমি যাব। না, আমি যাব।
কেন যাবে তুমি?
আমি হোলি খেলবো নি।
না, ଯିবନି। তুমি আর কি কাজ হোলিতে?
হোলি খেলবে নি?
আমি হোলি খেলবো।
তুমি ছোট ছোট মেয়েটা, তুমি হোলি খেলবো? হ্যাঁ,
হ্যাঁ
আমি হোলি খেলবো।
ତୁ ଛୋଟ ଝିଅଟା, ତୁ ହୋଲି ଖେଳିବୁ?
হ্যাঁ।
ତୁ ଏଇଠି ରହିବୁ ହେଲା, ଆମେ ଗାଁକୁ ଯିବୁ, ତୁ ଘରେ ଜଗିବୁ ହେଲା। ତ ଆମର ମାଛ ରେଡ଼ି ହେଇଗଲାଣି। ଇଏ ହେଉଛି ମାଛ ଭଜା ହେଉଛି ବର୍ତ୍ତମାନ। ଆଉ ଏପଟେ ଆମର ଭଜା କିଛି ସରିଲାଣି। ମସଲା ରେଡ଼ି ହେଇଯାଇଛି, ଶିଳବଟା ମସଲା। ଶିଳ ବାଟୁଛ ତ? ହଁ, ମାଛ ଏଠି ଥୁଆ ହେଇଛି। ଆଉ ଇଏ ଆମର ଝୋଳ ହେଇଗଲାଣି। ଝୋଳ ଫୁଟିବ ବର୍ତ୍ତମାନ। ଝୋଳ ଫୁଟିଲା ପରେ ପକା ହେବ। ଦେଖନ୍ତୁ, ମାଛ ପଡ଼ିଗଲା ବର୍ତ୍ତମାନ। ଆଉ ବର୍ତ୍ତମାନ ଫୁଟିଲେ କଢ଼ା ହେଇଯିବ ତ? ତ କମ୍ପ୍ଲିଟ୍। ଧନିଆ ପତ୍ର ପକେଇବନି?
ଧଣିଆ ପତ୍ର ପକେଇବି।
ଧନିଆ ପକେଇବ ନା ଭାତ। ତ ଫାଇନାଲି ଆମର ଖାଇବା ଆସିକି ସବୁବେଳେ ମା ପୁଅ ବସିକି ଖାଇବା ଆରମ୍ଭ କରିଦେଉଛନ୍ତି ହେଲା।
ମିଷ୍ଟି, ତୁ କଣ ଖାବି? ଖଟ ଉପରକୁ ଉଠିଯା,
ମୁଁ ଲାଷ୍ଟରେ ଆସୁଛି।
ଖଟ ଉପରକୁ।
ଏଇ ଖାବି, I ଖାଇବି ନା I.
ତୁ ଖାବି ନା? ଆ ସିଏ ଜାଣିଛୁ, ସେ ଚୁଇଁ ସେ ସେଠୁ ତା କତିକି ହେଲା ଆଉ କେନ ଖାଉନି ହେଲା।
ଆମର ଦେଖନ୍ତୁ ଖାଇବା ଆମର ରେଡ଼ି। ଆର ସବୁବେଳେ ପେଟ ପିଛା ଆସି ହେଲା। ଆଉ କୁନି ଖାଇବେ ତାଙ୍କର ଲାଞ୍ଜ।
ଆଣ୍ଟି କି ସବଜି ବନାତେ ଆସେ ନା ହେଲା।
ଆଉ ଇଏ ଆମର ହେଉଛି ପିସ୍ ମାଛ ହେଉଛି ଏଇଟା।
ଫିର ଦିନେ ଚାହା ପିଉଛନ୍ତି, ଦେଖିକି କହୁଛି, ଆଣ୍ଟି କି ଚା ବନାତେ ବି ଆସେ ନା,
ବାବା, କାତଲା ଭାକୁର, ତା ସହିତ ଦୁଇଟା କଞ୍ଚା ଲଙ୍କା, ତା ସହିତ ହେଉଛି ଏଇଟା କି ଶାଗ କୁନି?
ମାନେ କିଛି ଆସେନା। ମୁଁ କହିଲି ତୁ କଳମ ଶାଗ।
କଳମ ଶାଗ। ଲଙ୍କା ଟିକେ ଚକୁଡ଼ିକିରି, ଆଳୁ ଟିକେ ପଡ଼ିଥିବ, ଲଙ୍କା ଟିକେ ଚକୁଡ଼ି ଦେବେ।
କହିଲେ ଯୋଉ କହିଲା, ପୁଅ କହିଲା କଣ ମାମା ଗୋଟେ ଗ୍ରୀନ୍ ଗ୍ରୀନ୍ କରୁଛି ହଉଛି ତା ଭିତରେ କଣ ଜାମ ହଉ ଅଙ୍ଗୁର ମିଳୁନି, ଅଙ୍ଗୁର
ଚକୁଡ଼ି ଦେଇକିରି ଆରାମସେ ମାନେ ଦଳିକିରି ଖାଇବେ। ଆଉ ହେଉଛି ଦିଅ ମାଛଟା ବର୍ତ୍ତମାନ ସାଇଡ଼କୁ କାଢ଼ିଦେବା।
କିଏ ଗୋଟେ ଫୋନ କଲାଣି, ସେ କାଟି ସାରିଲାଣି।
ଇଏ ଆମର ଝୋଳ ହେଇଗଲାଣି। ଝୋଳ ସହିତ ଏଇ କଞ୍ଚା ଲଙ୍କା ଗୋଟେ ଚକୁଡ଼ା ହେବ ଆସିକି।
କଣ ହେଲା? କଣଟା ଲାଗିଗଲା?
ଲାଗିନି, ମୁଁ ଭାବୁଛି।
ଝିଅ ଅଛି, ଝିଅ ଅଛି କି ପାଖରେ?
ପାଗେଳି ଅଛି।
ହଁ।
ଇଏ ଲଙ୍କା।
ବାବା।
ହଁ ବାଟା, ହ୍ୟାଲୋ, ନମସ୍କାର।
ନମସ୍କାର।
ଇଏ
କଣ କରୁଛ?
ମୋର ଝିଅ ହେଲା, ଆମ ଘରର ଲକ୍ଷ୍ମୀ ଇଏ।
Hello friend.
सब तुम्हारा क्या दोस्त है? तुम सब तुम्हारा फ्रेंड है क्या?
ହଁ।
हैं? ଆରେ ଓଡ଼ିଆରେ କୁହ, ଓଡ଼ିଆରେ କ'ଣ କହିବ?
ହଁ।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
ହ୍ୟାଲୋ ସାଙ୍ଗମାନେ, କେମିତି ଅଛ?
ତମେ କ'ଣ ଝାଡ଼ଖଣ୍ଡୀ ନା ଓଡ଼ିଆ ତମେ?
ଓଡ଼ିଆ।
ଓଡ଼ିଆ ତ ଓଡ଼ିଆରେ କହିବ ନା।
ହଁ।
ତ କ'ଣ ଖାଇବା ପିଇବା ହେଇଗଲାଣି ତମର? ସରିନି, ହେଇନି?
କଣ?
ଖାଇବା ପିଇବା ହେଲାଣି?
ନା।
ଆଜି କ'ଣ ହେଇଛି ଖାଇବା?
କୋଉଠି ରଖିଲୁ?
ସ୍କୁଲରେ ଏବେ ଆସିଲି।
ଖାଇବା କ'ଣ ହେଇଛି? ମାକୁ ପଚାରି ଘରେ ଖାଇବା କ'ଣ ହେଇଛି?
ପଣସ କଠା, ଶାଗ ଚଡ଼ଚଡ଼ି ଆଉ ପାମ୍ପଡ଼, ସାଲାଡ।
ପଣସ କଠା। ବାह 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 ବାह, ଆରେ ବାହ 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 ବାହ, ହେଲା, ଠିକ ଅଛି।
ବାବା ନମସ୍କାର।
ନମସ୍କାର କୁନୁ, କେମିତି ଅଛ?
ଭଲ ହେ।
ଭଲ है। ये उड़िया हिंदी बोलता है?
हाँ।
तुमको उड़िया नहीं आता है?
थोड़ा थोड़ा आता है।
ଓଡ଼ିଆ थोड़ा आता है। ଇଏ ଚକୁଡ଼ା ହେଇଗଲା। ଚକୁଡ଼ା ହେଲା ପରେ ଇଏ ଆମର ଶାଗ ଟିକେ, ଶାଗ ପକା ହେଲା।
ତୋ ମା ବାବା ପାଟିରୁ ନାଳ ଗଡ଼ିଲା।
ଶାଗ ପକା ହେଇକିରି ବର୍ତ୍ତମାନ ଖିଆ ହବ।
ହେଲା।
ହଁ, ମାଛ ଟିକେ
ହେଲା।
ଠିକ ଅଛି।
ହଁ।
ଏ ଲାଞ୍ଜଟା, ଏଇ ଯେଉଁ ମାଛ ସାଇଡ଼ ସାଇଡ଼ ଯେଉଁ ବାହାରେ ନା, ଯେଉଁ ତା ଚମଡ଼ା, ଏଇଗୁଡ଼ା ତ ମଜା। ଏଇଟା ପେଟ ପାଇଁ ଲେକିନ୍ ଖରାପ କୁହନ୍ତି ସମସ୍ତେ। ସମସ୍ତଙ୍କ ପେଟ ପାଇଁ ଏଇଟା ଖରାପ ବୋଲି, ଲେକିନ୍ ମୋତେ ଭଲ ଲାଗେ ହେଲା ତା ସାଇଡ଼ ସାଇଡ଼ ଚମଡ଼ା ଗୁଡ଼ା। ଖାବି
ଚମଡ଼ା ଅଛି, ଚମଡ଼ା।
आयु क्या है, माछ कैसा लग रहा है? ठीक है, बढ़िया ना?
बहुत टेस्टी है।
କୁନି ଭଲ ଲାଗୁନି ମାଛ? ବଢ଼ିଆ ଲାଗୁଥିଲା।
ଚମଡ଼ା।
ମୁଁ ଆକ୍ଚୁଆଲି ଭାକୁର ମାଛ ଭଲ ଲାଗେ ହେଲା। ଆଉ ବଙ୍ଗାଳୀଙ୍କର ସବୁଠୁ ବେଶୀ ଖାଆନ୍ତି ଭାକୁର ନା କୁନି? ଆଉ ଦେଶୀ ମାଛ ମିଳେ ଏଠି। ଗୋଟେ ଜିନିଷ ଖାଲି ବରଫ ଦିଆ ମିଳିବନି, ସବୁ ପୋଖରୀ ମାଛ ମିଳେ ହେଲା।
ବଙ୍ଗାଳୀ ତ ସବୁ ଖାଆନ୍ତି ମାଗଣା।
ଯେବେ କିଣିବେ ପୋଖରୀ ମାଛ ଏଠି ସବୁ ମିଳିବ। ଲାଞ୍ଜ ଖାଉଛ? ଢଗା ଲାଞ୍ଜଟା ନା। ଫାଇନାଲ୍ ଏବେ ଖାଇବା ପିଇବା ହେଇଗଲା। ଖାଇବା ସରିଲା, ଜଲ୍ଦି ସରିଗଲା। 1:20ରେ ଆଜି ଖାଇବା ସରିଗଲା, କିନ୍ତୁ ଖାଇ ଶୋଇବା ବର୍ତ୍ତମାନ ଡ୍ୟୁଟି ଅଛି। ତ ବର୍ତ୍ତମାନ ଖାଇ ପିଇ ସାରିଲୁ। କୁନି ବର୍ତ୍ତମାନ ଖାଲି ବସନ୍ତି, ଲାଷ୍ଟ ଭିଡ଼ିଓ ସରିବ ବୋଲି ମୁଁ କହିଲି ଟିକେ ପାଖକୁ ଆସ, ନହେଲେ ଯେ ବାସନ ମାଜିବେ। ଆୟୁ ଆୟୁ अपना सो रहा है। ତ ଖାଇବା ବଢ଼ିଆ ଥିଲା। କାତଲା ମାଛ ଝୋଳ, ଭାତ, କଳମ ଶାଗ ଭାଜି। କାତଲା ମାଛ ମାନେ ଓଡ଼ିଆରେ ଆମେ କୁହନ୍ତି ଭାକୁର ମାଛ ନା କ'ଣ କହିବ କୁନି? ହଁ, କହିବନି?
ସକାଳେ ଯାଇଥିଲୁ ପା, ମାଛ ନେଇକି ଆସିଥିଲୁ କାତଲା ମାଛ।
ଆଉ କୁନି ଆଉ କିଛି ବୋଲେ
सपोर्ट कर दीजिए।
ବାସ୍।
आई का कल एग्जाम खत्म हो जाएगा कल आईର।
କାଲି ଆମର ଫାଇନାଲ୍ ଆମର ଏକ୍ଜାମ୍ କାଲି ସରୁଛି।
खत्म।
ଆମେ କାଲି ଗୁରୁବାର, ମାନେ କାଲି ଗୁରୁବାର ନା, କାଲି ସରିବ।
फिर
ପରଦିନ ଆମେ ଗାଁ
ଯିବୁ ଗାଁଓ।
ଗଲେ ତ ଫ୍ଲାଇଟରେ ବସିକି ଉଡ଼ିବେ ଆଉ।
ପଳେଇବୁ ହେଲା, ଟ୍ରେନ୍ରେ ପଳେଇବୁ।
ହଁ।
ଫ୍ଲାଇଟ୍ ଦେଖେଇଲୁ ହେଲା, ଫ୍ଲାଇଟ୍ ଦେଖେଇଲୁ, ଟ୍ରେନ୍ରେ ପଳେଇବୁ।
ହଁ।
ତ ବାସ୍ ସେଇଭଳିଆ କହିବି, କୁନି ବ୍ଲଗ୍କୁ ବାସ୍ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିଦେବେ, କୁନି ବ୍ଲଗ୍ସକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଡେଲି ୱାଇଜ୍ ଭଲ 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 ଭିଡ଼ିଓ ଆସିବ। ଆଉ ବାସ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ, ତ କ'ଣ ହେବ, ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ଚାଲନ୍ତୁ, ଏତିକିରେ ଭିଡ଼ିଓ, ମିଶିବା ଆଉ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତବ ତକ୍ ଜୟ ଜଗନ୍ନାଥ।
ବାଏ।
ବାଏ।